ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସମୟରେ କିଏ ବା ହ୍ଵାଟ୍ସଆପ୍ ନ ଚଲାଉଛି? ସମସ୍ତେ ହ୍ଵାଟ୍ସଆପ୍ ଚଲାଉଛନ୍ତି, ଆପଣମାନେ ବି ଚଲାଉଛନ୍ତି, ମୁଁ ମଧ୍ୟ ଚଲାଉଛି। ତ ଫ୍ରେଣ୍ଡସ୍, ଆମେ ସିନା ହ୍ଵାଟ୍ସଆପ୍ ଚଲାଉଛୁ, କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି କିଛି ନୂଆ ନୂଆ ଟ୍ରିକ୍ସ ଯାହାକି ରହିଯାଇଛି, ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ ଆଉ ଆମକୁ ଏତେ ପର୍ଯ୍ୟନ୍ତ କେହି ବି ଜଣିନାହାନ୍ତି। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ସ ଯାହାକି ଚାରୋଟି ଜଣେଇବି ହ୍ୱାଟ୍ସଆପ୍ର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତ ଏଇ ଟ୍ରିକ୍ସ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇ ଟ୍ରିକ୍ସ ଗୁଡ଼ିକ କ'ଣ ରହିଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁଗୁଡ଼ିକ ଟ୍ରିକ୍ସ ଯାହାକି ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ କ୍ଲିୟରଲି ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଥିସହିତ ଆପଣମାନେ ଏଇଭଳି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ନା, ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ ନା, ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଥିସହିତ ଗୋଟେ ରିକ୍ୱେଷ୍ଟ କରିବି, ଆମର ଏହି ଚ୍ୟାନେଲରେ 1000 ସବସ୍କ୍ରାଇବର ପୂରଣ କରିବାର ଅଛି। ତ ପ୍ଲିଜ୍ ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ ଆଉ ଏଇ ଭିଡ଼ିଓ ସବୁକୁ ଆପଣମାନଙ୍କ ହ୍ୱାଟ୍ସଆପ୍ରେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମର ଏହି ଚ୍ୟାନେଲରେ 1000 ସବସ୍କ୍ରାଇବର ପ୍ଲିଜ୍ ଯାହାକି ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ମୁଁ ଦେଖେଇବି କ'ଣ ସେଇ ଚାରୋଟି ହ୍ୱାଟ୍ସଆପ୍ର ନୂଆ ସେଟିଂ ଆସିଛି, ଯାହାକି ଆପଣମାନେ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ଦେଖିନିଅନ୍ତୁ। ଯଦି ଜାଣିନାହାନ୍ତି, ତ ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ସେଇ ସବୁ ଟ୍ରିକ୍ସ ଗୁଡ଼ିକ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟ୍ରିକ୍ସ ଯାହାକି ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଚଲାଉଛନ୍ତି ଆପଣମାନଙ୍କର ମୋବାଇଲରେ, ତା ସହିତ ଆପଣମାନେ ଯେତେବେଳେ ଧରନ୍ତୁ ଗୋଟିଏ ଗେମ୍ ଖେଳୁଛନ୍ତି କିମ୍ବା ଆପଣମାନେ ଯେକୌଣସି ଗୋଟିଏ ଇମ୍ପୋର୍ଟାଣ୍ଟ କାମ ଆପଣମାନଙ୍କର ମୋବାଇଲରେ ଚଲାଇଛନ୍ତି, ତ ସେଇ ସମୟରେ କ'ଣ ହେଉଛି ନା, ଆପଣମାନଙ୍କର ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଆସିଥାଏ, ଆପଣମାନଙ୍କୁ ବିରକ୍ତି ଲାଗିଥାଏ, କାହିଁକିନା ଆପଣମାନେ ଡିଷ୍ଟର୍ବ ହେଇଯାଇଥାନ୍ତି ଆପଣମାନଙ୍କର ସେଇ ହ୍ୱାଟ୍ସଆପ୍ ମେସେଜ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ସେଇ ହ୍ୱାଟ୍ସଆପ୍ ମେସେଜ୍ କେମିତି ଆପଣମାନଙ୍କର ମୋବାଇଲକୁ ନ ଆସୁ, ଯାହାକି ହ୍ୱାଟ୍ସଆପ୍ ଆପଣମାନଙ୍କର ଇଣ୍ଟରନେଟ୍କୁ କନେକ୍ଟ ନ କରୁ, ତା ସହିତ ଆପଣମାନଙ୍କର ମେସେଜ୍ ମଧ୍ୟ ବ୍ଲକ୍ ହେଇକି ରହିଯାଉ। ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଖୋଲିବେ, ଅଟୋମେଟିକାଲି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ସେଇ ମେସେଜ୍ ଗୁଡ଼ିକ ପଳେଇ ଆସିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ଦେଖିନିଅନ୍ତୁ। ଯଦି ଜାଣିନାହାନ୍ତି, ଏଇ ଟ୍ରିକ୍ସକୁ ନିଶ୍ଚିତ ଭାବରେ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଡାଇରେକ୍ଟଲି ଆପଣମାନଙ୍କର ହ୍ୱାଟ୍ସଆପ୍କୁ ପଳାଇବା ପାଇଁ ପଡ଼ିବ। ତ ହ୍ୱାଟ୍ସଆପ୍କୁ ଯେମିତି ପଳେଇ ଆସୁଛନ୍ତି, ଆପଣମାନଙ୍କୁ ଆପ୍ ଲକ୍କୁ ଯିବା ପାଇଁ ପଡ଼ିବ କିମ୍ବା ଆପଣମାନଙ୍କର ସେଟିଂକୁ ଯାଇ ଆପଣମାନଙ୍କର ଯେଉଁ ଆପ୍ସ ରହିଛି, ସେଇ ଆପ୍ସକୁ ଯିବା ପାଇଁ ପଡ଼ିବ। ଆଉ ଆପ୍ସକୁ ଯାଇ ଆପଣମାନଙ୍କୁ ହ୍ୱାଟ୍ସଆପ୍କୁ ଯିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କର ଫୋର୍ ଷ୍ଟପ୍ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ ଆଉ ଓକେ କରିଦେବା ପାଇଁ ପଡ଼ିବ। ତ ଏହି ଟ୍ରିକ୍ସ ଯଦି ଆପଣମାନେ ୟୁଜ୍ କରି ନେଉଛନ୍ତି, ତ ଆପଣମାନଙ୍କର କେବେ ବି ଆପଣମାନଙ୍କର ମେସେଜ୍ ଆସିବ ନାହିଁ। ଆପଣମାନେ ଯାହା ବି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନା କାହିଁକି, ହ୍ୱାଟ୍ସଆପ୍ରେ ଯିଏ ବି ମେସେଜ୍ କରୁନା କାହିଁକି, ଆପଣମାନଙ୍କର କୌଣସି ହ୍ୱାଟ୍ସଆପ୍ ମେସେଜ୍ ଯାହାକି ଆପଣମାନଙ୍କର ମୋବାଇଲକୁ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ସ ପ୍ରାୟ ସମସ୍ତ ଲୋକ ଜାଣିଛନ୍ତି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଜାଣିନଥିଲେ, ତ ନିଶ୍ଚିତ ଭାବରେ ଏହି ଟ୍ରିକ୍ସକି ୟୁଜ୍ କରନ୍ତୁ। ତ ଏବେ ବ୍ୟାକ୍ କରିଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣମାନେ ହ୍ୱାଟ୍ସଆପ୍ ନ ଖୋଲୁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଫାର୍ଷ୍ଟ ଟ୍ରିକ୍ସ। ଆଉ ସେକେଣ୍ଡ ଟ୍ରିକ୍ସ ଆପଣମାନଙ୍କର ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ଆପଣମାନେ ଏହି ଟ୍ରିକ୍ସକି ଆପଣମାନଙ୍କର ମୋବାଇଲ ଫୋନରେ ୟୁଜ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ସ ହେଉଛି, ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଚଲାଉଛନ୍ତି ନା, ତ ହ୍ୱାଟ୍ସଆପ୍ ଚଲାଇଲା ବେଳେ କ'ଣ ହେଉଛି ନା, ଆପଣମାନଙ୍କର ମୋବାଇଲରେ ବହୁତ ଗୁଡ଼ିଏ ତ ଗ୍ରୁପ୍ ଥିବ, ଆପଣମାନେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଥିବେ ଆଉ ଆପଣମାନେ ମଧ୍ୟ ଗ୍ରୁପ୍ କ୍ରିଏଟ୍ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସେଥିରେ କ'ଣ ହେଉଛି ନା, ଆପଣମାନେ ଯେତେବେଳେ ଗ୍ରୁପ୍ରେ ମେସେଜ୍ କରୁଛନ୍ତି, ତ ସେଠି ଆପଣମାନଙ୍କର ମେସେଜକୁ ସମସ୍ତେ ପଢ଼ି ନେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାଇଭେଟଲି ଜଣଙ୍କୁ ମେସେଜ୍ ଛାଡ଼ିବା ପାଇଁ ଚାହୁଁଛନ୍ତି ଗ୍ରୁପ୍ରେ, ତ କେମିତି ଛାଡ଼ିବେ? ତ ଡାଇରେକ୍ଟଲି ଆପଣମାନେ ତ ସେଇ ନମ୍ବରକୁ କ୍ଲିକ୍ କରି ଆପଣମାନେ ପଠାଇ ପାରିବେ। ତାର ଏବେ ନୂଆ ବିକଳ୍ପ ଆସିଯାଇଛି, ଆପଣମାନେ କୌଣସି ପ୍ରକାର ନମ୍ବରକୁ କ୍ଲିକ୍ କରି ପଠାଇବେ ନାହିଁ, ଡାଇରେକ୍ଟଲି ସେଇଠି ହିଁ ଚାଟିଂ କରିବେ। ତ କେମିତି କରିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେକୌଣସି ଗ୍ରୁପ୍ ଗୋଟିଏ ଓପେନ୍ କରିନେଲି। ତ ଏଇ ଗ୍ରୁପ୍କୁ ଧରନ୍ତୁ ମୁଁ ଗୋଟିଏ ଯାହାକି ମେସେଜ୍ ପଠାଇବି। ତ ଏଠି କ୍ଲିକ୍ କରିଦେଲି ପ୍ରେସ୍ କରି। ତ ଯେମିତି କ୍ଲିକ୍ କରେଇ ନେଉଛନ୍ତି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ଡାହାଣ ପଟ, ତାପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ରିପ୍ଲାଏ ପ୍ରାଇଭେଟଲି ରହିଛି, ଏଡ୍ କଣ୍ଟାକ୍ଟ ରହିଛି ଆଉ ମେସେଜ୍ ରହିଛି। ତ ମେସେଜ୍ ଯଦି କରିବା ପାଇଁ, ଯେମିତି କହିଥିଲି, ଆପଣମାନେ ଯଦି ନମ୍ବର ଥ୍ରୁରେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ୟାର ଯାହାକି ବିକଳ୍ପ ଯେଉଁଟା କହିଥିଲି ରିପ୍ଲାଏ ପ୍ରାଇଭେଟଲି, ତ ପ୍ରାଇଭେଟଲି ଯେମିତି କରି ନେଉଛନ୍ତି, ଆପଣମାନେ ଡାଇରେକ୍ଟଲି ଏଠି ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯାହା ବି ମେସେଜ୍ କରନ୍ତୁ ନା କାହିଁକି, ହାଇ ହ୍ୟାଲୋ ଯାହାକି ମୁଁ ପଠାଇ ଦେଉଛି ହାଇ ଲାଗି, ତ ଡାଇରେକ୍ଟଲି ତାଙ୍କ ପାଖକୁ ପ୍ରାଇଭେଟଲି ମେସେଜ୍ ପଡ଼ିଗଲା। ତ ଫ୍ରେଣ୍ଡସ୍, ଇଏ ହେଉଥିଲା ଯାହାକି ଆପଣମାନଙ୍କର ସେକେଣ୍ଡ ଟ୍ରିକ୍ସ ହ୍ୱାଟ୍ସଆପ୍ର, ଯାହାକି ନୂଆ ନୂଆ ଏବେ ଆସିଯାଇଛି ଅପଡେଟ୍। ତ ନିଶ୍ଚିତ ଭାବରେ ଏହି ଟ୍ରିକ୍ସକୁ ଆପଣମାନଙ୍କର ମୋବାଇଲ ଫୋନରେ ଯାହାକି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଯାହାକି ସେକେଣ୍ଡ ଟ୍ରିକ୍ସ। ଆପଣମାନଙ୍କର ଥାର୍ଡ଼ ଟ୍ରିକ୍ସ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ଇଏ ବି ମଧ୍ୟ ତ ନିଶ୍ଚିତ ଭାବରେ ଥାର୍ଡ଼ ଟ୍ରିକ୍ସ ବି ଶିଖି ନିଅନ୍ତୁ। ତ ଥାର୍ଡ଼ ଟ୍ରିକ୍ସ ପାଇଁ ଆପଣମାନଙ୍କର ମୋବାଇଲ ଷ୍ଟାଟସ୍କୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନଙ୍କର ମୋବାଇଲ ଷ୍ଟାଟସ୍କୁ ଆସୁଛନ୍ତି, କ'ଣ ଏଠି ରହୁଛି କ'ଣ ନା, ଆପଣମାନଙ୍କର ଷ୍ଟାଟସ୍ ଭିଡ଼ିଓ ଯିଏ ବି ଛାଡ଼ନ୍ତୁ ନା କାହିଁକି, ଆପଣମାନଙ୍କର ଏଠି ସବୁଗୁଡ଼ିକ ଦେଖେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ସେଇ ଷ୍ଟାଟସ୍ ଭିଡ଼ିଓକୁ ଦେଖିବେ, କିନ୍ତୁ ଯିଏ ବି ଆପଣମାନଙ୍କର ଷ୍ଟାଟସ୍ ଭିଡ଼ିଓ ଏଠି ଛାଡ଼ିଥିବେ, ସିଏ କୌଣସି ପ୍ରକାର ଜାଣିପାରିବେନି ଆପଣମାନେ ତାଙ୍କର ଷ୍ଟାଟସ୍ ଭିଡ଼ିଓ ଦେଖିଛନ୍ତି କି ନାହିଁ। ତ ଇଏ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ଶିଖି ନିଅନ୍ତୁ ଏହି ଷ୍ଟାଟସ୍ ଭିଡ଼ିଓ କେମିତି ଆପଣମାନେ ଦେଖିବେ, କିନ୍ତୁ ଯେଉଁ ଗ୍ରୁପ୍ରେ ସରି ଆପଣମାନେ ଯେଉଁ ଷ୍ଟାଟସ୍ ଯିଏ ବି ଛାଡ଼ିଥାଉ ନା କାହିଁକି, ସିଏ କୌଣସି ପ୍ରକାର ସେଇ ଷ୍ଟାଟସ୍କୁ ଜାଣିପାରିବେ ନାହିଁ କି ଆପଣ ଦେଖିଛନ୍ତି କି କ'ଣ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଯାହାକି ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡ ଦେଖିନିଅନ୍ତୁ। ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖିପାରୁଥିବେ ଉପରେ ଥ୍ରୀ ଡଟ୍ ଅଛି ଡାହାଣ ପଟ, ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, ସେଟିଂକୁ ଯିବା ପାଇଁ ପଡ଼ିବ। ତ ଯେମିତିକି ଆସିଯାଉଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଯିବା ପାଇଁ ପଡ଼ିବ, ପ୍ରାଇଭେସିକୁ ଯିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କର ଷ୍ଟାଟସ୍ ଲୁଚି ରହିଛି, ଯେଉଁ ସେଟିଂ ଆପଣମାନଙ୍କୁ ମୁଁ ଜଣେଇବି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ନିଶ୍ଚିତ ଭାବରେ ଜାଣିନିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣମାନଙ୍କର ରିଡ୍ ରିସିପ୍ଟ, ତ ଏଇଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍ ଅଫ୍ କରି ନେଉଛନ୍ତି, ତ ଆପଣମାନେ ଯାହା ବି ଷ୍ଟାଟସ୍, ଯାହାଙ୍କର ବି ଷ୍ଟାଟସ୍ ଦେଖନ୍ତୁ ନା କାହିଁକି, ସିଏ କୌଣସି ପ୍ରକାର ଜାଣିପାରିବେନି ତାଙ୍କର ଷ୍ଟାଟସ୍ ଆପଣମାନେ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଥାର୍ଡ଼ ଟ୍ରିକ୍ସ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏହି ଷ୍ଟାଟସ୍ ଉପରେ।
କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏହି ଟ୍ରିକ୍ସ ଗୁଡ଼ିକ। ତ ଆଉ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଫ୍ରେଣ୍ଡସ୍ ନିଶ୍ଚିତ ସେୟାର କରିବେ। ତ ତାପରେ ଆପଣମାନଙ୍କୁ ମୁଁ ଜଣେଇବି ଫୋର୍ ଟ୍ରିକ୍ସ, ଯାହାକି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ ସେଇ ଟ୍ରିକ୍ସ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହ୍ଵାଟ୍ସଆପ ପୁଣି ଥରେ ଓପେନ୍ କରେଇ ନେଉଛି। ଇଏ ଯାହାକି ଲକ୍ ଉପରେ ରହିଛି ଏହି ଟ୍ରିକ୍ସ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ବହୁତ କମ୍ ଲୋକ, କାହିଁକିନା ଇଏ ଯାହାକି ମାର୍କେଟକୁ ଆସିଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡ, ଯେତେ ବି ଇଏ ରହିଛି ଆପଣମାନଙ୍କର ହ୍ଵାଟ୍ସଆପ ରହିଛି, ହ୍ଵାଟ୍ସଆପ ଗ୍ରୁପ୍ କିମ୍ବା ନମ୍ବର, ତ ଆପଣମାନେ ଯେତେବେଳେ ଓପେନ୍ କରୁଛନ୍ତି, ତ ଦେଖିପାରୁଥିବେ ଏଇଭଳି ପ୍ରାଇଭେଟ୍ ଲକ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବା ପାଇଁ ପଡ଼ୁଛି, ଏଠି ନମ୍ବର ଏଣ୍ଟର କରିଦେଲେ ହିଁ ଆପଣମାନଙ୍କର ଯେଉଁ ଚାଟିଂ ରହିଛି କିମ୍ବା ଆପଣମାନଙ୍କ ସାଙ୍ଗ ସହିତ ଯାହା ବି କରିଥାନ୍ତୁ ନା କାହିଁକି, ଆପଣମାନେ ଦେଖିପାରିବେ। ତ ଆପଣଙ୍କ ଛଡ଼ା ଏଠି କେହି ବି ଦେଖିପାରିବେନି। ତ ସେଇଭଳି ଭାବରେ ଦେଖିପାରୁଥିବେ, ଯେକୌଣସି ଗ୍ରୁପ୍ ଓପେନ୍ କରିନେଲେ ଏଠି କୌଣସି ପ୍ରକାର ଆସୁନାହିଁ। ତ ଏଇଭଳି ଭାବରେ ଯଦି ଆପଣମାନେ ଲକ୍ ପକାଇବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ହ୍ୱାଟ୍ସଆପ୍ରେ, ଆଉ ଆପଣମାନଙ୍କର ହ୍ୱାଟ୍ସଆପ୍କୁ ସିକ୍ୟୁର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଆପ୍ଲିକେସନକୁ ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ରଖିଛି, ଆପଣମାନେ ଡେସ୍କ୍ରିପସନ୍ରୁ କ୍ଲିକ୍ କରି ନିଶ୍ଚିତ ଭାବରେ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରି ସିକ୍ୟୁର କରିଦିଅନ୍ତୁ ଆପଣମାନଙ୍କର ହ୍ୱାଟ୍ସଆପ୍ ସାଇଟ୍। ତ ଫ୍ରେଣ୍ଡସ୍, ଆଜିର ତ ଚାରୋଟି ଟ୍ରିକ୍ସ ଆପଣମାନଙ୍କୁ ମୁଁ ଜଣାଇଲି। କେଉଁ ଟ୍ରିକ୍ସ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏଥିସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଫ୍ରେଣ୍ଡସ୍ ଭଲ ଲାଗିଛି ନା, ଆଉ ଏହି ଟ୍ରିକ୍ସ ଆପଣମାନଙ୍କୁ ଯଦି ଟିକେ ବି ଯାହାକି ମନକୁ ଛୁଇଁଛି ନା, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ। ସାଙ୍ଗମାନଙ୍କୁ ଫ୍ରେଣ୍ଡସ୍ ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚିତ ସେୟାର କରିବେ। ଏତ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡସ୍ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ନା, ତାକୁ ନିଶ୍ଚିତ ଦବାଇବେ, କାହିଁକିନା ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡସ୍ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ଆଉ କିଛି ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।